हमें तैयार रहना होगा, हमें एकजुट रहना होगा।
ଯୁଦ୍ଧ ସଙ୍କଟ ଭିତରେ ମୋଦି ନେଲେ ଆକ୍ସନ। ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କରିବେ କଲ୍। ଲକଡାଉନକୁ ନେଇ ଶୁଣାଇବେ ବଡ଼ ନିଷ୍ପତ୍ତି।
दुनिया में जो कठिन हालात बने हैं, उनका प्रभाव लंबे समय तक बने रहने की आशंका है।
ହାଇ ଲେବୁଲ ମିଟିଂରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଦେବେ ଗୁରୁ ଦାୟିତ୍ୱ। କହିବେ କେବେ ଆଉ କେମିତି ଦେଶରେ ଲାଗୁ ହେବ ଲକଡାଉନ।
हम कोरोना के समय भी एकजुटता से ऐसी चुनौतियों का सामना कर चुके हैं।
ବର୍ତ୍ତମାନ ଦେଶରେ ଲାଗି ରହିଥିବା ଯୁଦ୍ଧ ସଙ୍କଟ ଭିତରେ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ହାଇ ଲେବୁଲ ମିଟିଂ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ହାଇ ଲେବୁଲ ମିଟିଂ କରାଯିବ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଯେଉଁଭଳି ଭାବରେ ଭାରତ ଉପରେ ପଡ଼ିଛି, ତାର ସମାଧାନ କିପରି କରାଯିବ, ବର୍ତ୍ତମାନ ପରିସ୍ଥିତିରେ ଲକଡାଉନ କରିବା କେତେ ଜରୁରୀ, ଲକଡାଉନ କଲେ କଣ ଲାଭ ହେବ, କଣ କ୍ଷତି ହେବ, କେଉଁ ଦିନଠୁ ହେବ ଲକଡାଉନ, ଲକଡାଉନ ହେଲେ ଲୋକମାନଙ୍କୁ କେମିତି ସଚେତନ କରାଯିବ, ତାକୁ ନେଇ ବଡ଼ ନିଷ୍ପତ୍ତି ଶୁଣାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
इस युद्ध के कारण दुनिया में जो कठिन हालात बने हैं, उनका प्रभाव लंबे समय तक बने रहने की आशंका है।
ଯଦି ଲକଡାଉନ ହେବ, ତେବେ କୋଭିଡ-19 ଠାରୁ ବି ଆହୁରି ଅଧିକ ଭୟଙ୍କର ସ୍ଥିତି ହେବ। ବନ୍ଦ ରହିବ ଦୋକାନ ବଜାର, ଘରୁ ବାହାରି ପାରିବେନି କେହି, ରାସ୍ତାଘାଟରେ ଚାଲିବନି ଗାଡ଼ି ମଟର, ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ। କୋଭିଡ ଭଳି ସାରା ଦେଶରେ ଲାଗୁ ହେବ ଲକଡାଉନ, ଯାହାକୁ ନେଇ ଆଗୁଆ ସଂକେତ ଦେଇସାରିଛନ୍ତି ମୋଦି। ଆଉ ଏଭଳି ଏକ ପରିସ୍ଥିତିରେ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏକ ହାଇ ଲେବୁଲ ମିଟିଂ କରିବାକୁ ଯାଉଛନ୍ତି। ପଶ୍ଚିମ ଏସିଆ ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟାରେ ଭିଡିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବେ। ଏଥିରେ ଇରାନ ଯୁଦ୍ଧ ଯୋଗୁଁ ବିଗୁଡ଼ୁଥିବା ସ୍ଥିତି ଓ ଭାରତ ଉପରେ ପଡୁଥିବା ପ୍ରଭାବ ଉପରେ ଆଲୋଚନା ହୋଇପାରେ। ତେବେ ନିର୍ବାଚନୀ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ଏଥିରେ ସାମିଲ ହେବେନି। ମୋଦି ଗତ 24 ତାରିଖରେ ରାଜ୍ୟସଭାରେ କହିଥିଲେ ଯେ ଇରାନ ଯୁଦ୍ଧ ଜାରି ରହିଲେ ଏହାର ପରିଣାମ ଭୟଙ୍କର ହୋଇପାରେ। ଆଗାମୀ ସମୟ କରୋନା ମହାମାରୀ ଭଳି ଆମର ପରୀକ୍ଷା ନେଇପାରେ। ତେଣୁ କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ ମିଳିମିଶି କାମ କରିବାକୁ ପଡ଼ିବ, ଯାହାକୁ ଦୃଷ୍ଟିରେ ରଖି ଆଜି ଏହି ବୈଠକ ହେବାକୁ ଯାଉଛି। ଏହି ବୈଠକରେ ଆଗକୁ ଆସୁଥିବା ଜଟିଳ ସ୍ଥିତି ପାଇଁ ଅନିଶ୍ଚିତତା ଭିତରେ ଆକସ୍ମିକ ଯୋଜନା ଏବଂ ଆନ୍ତରିକ ସ୍ଥିରତା ବଜାୟ ରଖିବା ଉପରେ ବି ଚର୍ଚ୍ଚା ହୋଇପାରେ। ଏବେ ନିର୍ବାଚନୀ ରାଜ୍ୟଗୁଡ଼ିକରେ ଆଦର୍ଶ ଆଚରଣ ବିଧି ଲାଗୁ ଯୋଗୁଁ ସେହି ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ବୈଠକରେ ଯୋଗ ଦେବେନି। ସେହି ରାଜ୍ୟଗୁଡ଼ିକର ମୁଖ୍ୟ ସଚିବମାନଙ୍କ ସହିତ କ୍ୟାବିନେଟ୍ ସଚିବାଳୟ ମାଧ୍ୟମରେ ପୃଥକ ଭାବେ ବୈଠକ କରାଯିବ। ଇରାନ ଯୁଦ୍ଧ ପ୍ରଭାବରେ ଭାରତରେ ତୈଳ ଶକ୍ତି ସଙ୍କଟ ଦେଖାଦେଇଛି। ଇରାନ ହରମୁଜ ପ୍ରଣାଳୀ ଦେଇ ତୈଳ ଜାହାଜ ଯାତାୟାତ ରୋକିଥିବାରୁ ବୈଷୟିକ ସ୍ତରରେ ଏହି ସଙ୍କଟ ଉପୁଜିବାରେ ଲାଗିଛି। ତେବେ ଭାରତ ଅନୂନ୍ୟ 2 ମାସ ପର୍ଯ୍ୟନ୍ତ ଇନ୍ଧନ ମହଜୁଦ ରଖିଥିବା ବେଳେ କେନ୍ଦ୍ର ସରକାର ଗତକାଲି ଦେଶବାସୀଙ୍କୁ ଆଶ୍ୱସ୍ତ କରାଇଛନ୍ତି। Bureau report, Odisha Bhaskar.